ବନ୍ଧୁ, ଶୁଭ ସକାଳ। ଆଜି ମୁଁ କହିବି ବୃହସ୍ପତି ଚଳନରେ ଧନୁ ରାଶିର କିପରି ପ୍ରଭାବ ରହିବ। ଧନୁରାଶି ସମସ୍ତେ ଡରି ଯାଉଛନ୍ତି ଯେହେତୁ ଅଷ୍ଟମ ବୃହସ୍ପତି, କିନ୍ତୁ ସେଠି କୁମତି ହେଇ ବସିଛନ୍ତି, ମାନେ ଉଞ୍ଚସ୍ଥ ହେଇ ବସିଛନ୍ତି, କିନ୍ତୁ ଏତେ ଖରାପ ଫଳ ଦେବେନି। ଅଷ୍ଟମ ଯେହେତୁ ମୃତ୍ୟୁର ଘର, ରିସର୍ଚ୍ଚର ଘର, ଶ୍ୱଶୁର ଘର ଏବଂ ଅଷ୍ଟମ ହେଉଛି ଗୋଟେ ଗୂଢ଼ ତତ୍ତ୍ୱର ଘର ଏବଂ ଗୂଢ଼ ମାନେ ରିସର୍ଚ୍ଚର ଘର। ଅଷ୍ଟମ ଘରରୁ ଜଣାପଡ଼େ ସବୁକିଛି, ଗଡ୍ଡା ଧନର ଘର। ତେଣୁ ଅଷ୍ଟମ ଯେହେତୁ ଦେହ ପା ଟିକେ ଟିକେ ଖରାପ ରହିବ, କିନ୍ତୁ ଆପଣ ଯଦି ବେଶୀ ଖରାପ ଥିଲା ରିକଭରି କରିଯିବେ। ଯେହେତୁ ଅଷ୍ଟମ ଘରେ ବୃହସ୍ପତି ଉଞ୍ଚସ୍ଥ ହେଇ ବସିଛନ୍ତି, ତେଣୁ ଧନୁରାଶିଙ୍କର ଏତେ କିଛି ଆପଣ ଅସୁବିଧା ହେବାର ନାହିଁ। କିନ୍ତୁ ସନ୍ତାନମାନଙ୍କର ଉନ୍ନତି ହେବ ଏବଂ ଯଦି ଆପଣ ଘର କିଛି କରିଥିଲେ, ଅଧା ଘର କରିଛନ୍ତି, ଘରକୁ ସମ୍ପୂର୍ଣ୍ଣ କରିବେ ଏବଂ ଆପଣଙ୍କର ପାଖକୁ ତ ଧନ ନିଶ୍ଚିନ୍ତ ଆସିବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କିଛି ସୁବିଧା ପାଇବେ ଏବଂ ଯଦି ଆପଣ ଚାକିରି ବୃତ୍ତିରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କିଛି ସୁବିଧା ପାଇବେ। ଧନୁରାଶିଙ୍କର ଏ ବର୍ଷ ବହୁତ କିଛି ଖରାପ ଏତେ ନାହିଁ, କିନ୍ତୁ ସ୍ୱାସ୍ଥ୍ୟକୁ ଟିକେ ଜଗିବେ, ଟିକେ କର୍ମ ଠିକ୍ ରଖିବେ। ଧନୁରାଶି ଏ ବର୍ଷ ଅଷ୍ଟମ ବୃହସ୍ପତି ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ଦୌଡ଼େଇବ, ବହୁତ ଆପଣ ଦୌଡ଼ିବେ, ବହୁତ କାର୍ଯ୍ୟ କରିବେ ଏବଂ ମାତୃସ୍ଥାନୀୟ ଲୋକଙ୍କ ଠାରେ ଆପଣ ଯେମିତି ମା ଆସି ପାଖରେ ରହନ୍ତୁ କିମ୍ବା ମାତୃସ୍ଥାନୀୟ ଲୋକ ଆସି ଜଣଙ୍କୁ ଆପଣଙ୍କୁ ଭେଟିବେ, ଆପଣଙ୍କୁ ଭଲ ଉପଦେଶ ଦେବେ ଏବଂ ଆପଣଙ୍କର ଧନ ତ ଆସିବ ଏବଂ ଯାନବାହନ ଯଦି କିଣିବାକୁ ଚାହୁଁଛନ୍ତି, ଯାନବାହନ କିଣିପାରିବେ ଏବଂ ଆପଣଙ୍କର ଯଦି ଜମି କିଣିବାର ଅଛି, ଜମି କିଣିବେ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ। ସ୍ୱାସ୍ଥ୍ୟ ମାନେ ଏତେ ଖରାପ ନଥିଲେ ବି ରୁଟିନ୍ ୱାର୍କକୁ ଫଲୋ କରିବେ, ଜିମ୍ ଯିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ଆପଣଙ୍କୁ ନିଶ୍ଚିନ୍ତ ଏ ବର୍ଷ ଭଲ ଫଳ ଦେବ। କଦଳୀ ଗଛ ପୂଜା କରିବେ, ବିଷ୍ଣୁ ସହସ୍ର ନାମ ଶୁଣିବେ ଏବଂ ପ୍ରଭୁ ଦଧିବାମନଙ୍କୁ ପୂଜା କରିବେ। ରହୁଛି, ଜୟ ଜଗନ୍ନାଥ।